ନମସ୍କାର, ଆଜି ମୁଁ ଗୋଟା ଫୁଲକୋବିରେ ତରକାରୀ ତିଆରି କରିବି। ତିଆରି କରିବା ବହୁତ ସହଜ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗୋଟେ ଫୁଲକୋବି ନେଇଛି ଆଉ ଫୁଲକୋବିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ମୋ ଫୁଲକୋବି ଟିକେ ବଡ଼ ହେଇଯାଇଛି, ଏହି ଫୁଲକୋବିର ଟିକେ ସାନ ସାଇଜ୍ ନେବେ। ଆଉ ମେନ୍ ଜିନିଷ ହେଲା ଫୁଲକୋବିକୁ ଭଲ ଭାବରେ ଚେକ୍ କରିନେବେ, ଚାରି ସାଇଡ଼ରୁ ଭଲ ଭାବରେ ଦେଖିନେବେ। ତ ଏବେ ଆମେ ଫୁଲକୋବିକୁ ସିଝେଇ ନେବା। ଏଠି ମୁଁ ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି। ତ ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏଠି ଦେଖନ୍ତୁ 3 ମିନିଟ୍ ହେଇଗଲାଣି। ତ ଏବେ ଆମେ ଫୁଲକୋବିକୁ ଓଲଟେଇ ଦେବା ଆଉ ଆର ସାଇଡ଼ରୁ ବି 2-3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଫୁଲକୋବିକୁ ବେଶୀ ସିଝେଇବେନି। ତ ଏମିତି ଆମେ ଫୁଲକୋବିକୁ ଓଲଟେଇ ଦେବା। ଆଉ ଏଇ ଫୁଲକୋବି ଟିକେ ବଡ଼ ଅଛି, ୟାଠୁ ଟିକେ ସାନ ଫୁଲକୋବି ନେବେ। ତ କଭର୍ କରିଦେବା ଆଉ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ 3 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତ ଏବେ ଆମେ ଫୁଲକୋବିକୁ ବାହାର କରିନେବା ଆଉ ଚାଲନ୍ତୁ ତରକାରୀ ତିଆରି କରିବା। ତ ତରକାରୀ ପାଇଁ କଡ଼େଇରେ ମୁଁ 3ରୁ 4 ଚାମଚ ତେଲ ଗରମ କରି ନେଇଛି। ତ ଏବେ ଏଥିରେ ଗୋଟେ ତେଜପତ୍ର, ଗୋଲମରିଚ, ଗୁଜୁରାତି ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା ଆଉ 2ଟି ଡାଲଚିନି ପକାଇବା। ଏବେ ଆମେ କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଛି। ତ ପିଆଜକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହି ତରକାରୀ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଟ୍ରାଏ କରି ଦେଖନ୍ତୁ। ତ ଏଠି ଦେଖନ୍ତୁ ପିଆଜର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା 2 ଚାମଚ। ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଦେଖନ୍ତୁ ଏଠି 2 ମିନିଟ୍ ହେଇଗଲାଣି ଆଉ ମସଲା ବି କଷି ହେଇଗଲାଣି। ତ ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା। ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଗୋଟେ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି କଲର୍ ପାଇଁ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ତ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ 2ଟି ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା।
ଦେଖନ୍ତୁ, 3 ମିନିଟ୍ ପରେ ମସଲାରୁ ତା ତେଲ ବି ଅଲଗା ହେଇଗଲାଣି। ତ ମସଲା ବି ଏବେ ହେଇଯାଇଛି। ତ ଏବେ ଏଥିରେ କାଜୁ ପେଷ୍ଟ ପକାଇବା। ଏଠି ମୁଁ କାଜୁକୁ ଗୋଟେ ଘଣ୍ଟା ଗରମ ପାଣିରେ ଭିଜେଇକି ଗ୍ରାଇଣ୍ଡ କରି ନେଇଥିଲି। ମସଲା ସହିତ ଭଲ ଭାବରେ ମିଶାଇ ନେବା। କାଜୁକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମସଲା ବି ଭଲ ଭାବରେ କଷି ହେଇଯାଇଛି। ତ ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇବା ଆଉ ଗୋଟେ ଚାମଚ କସୁରୀ ମେଥି ପକାଇବା। ଆପଣମାନେ ଚିକେନ୍ ମସଲା ବି ପକାଇ ପାରିବେ। ଭଲ ଭାବରେ ମିଶାଇ ନେବା। ତ ସବୁ ମସଲା ତ ଭଲ ଭାବରେ ହେଇଗଲାଣି। ତ ଏବେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ସିଝା କୋବିକୁ ବି ଆଡ଼୍ କରିଦେବା। ଏବେ ଗୋଟେ ଚାମଚ ନେଇକି ଯାହା ଗ୍ରେଭି ଅଛି କୋବି ଉପରେ ଦେଇଦେବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା କଭର୍ କରିକି, ଯାହାଦ୍ୱାରା କି ଗ୍ରେଭି ବି ଟିକେ ବହଳିଆ ହେଇଯିବ ଆଉ ସବୁ ମସଲାର ଫ୍ଲେଭର୍ ବି କୋବି ଭିତରେ ଆସିଯିବ। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି ଆଉ ଝୋଳ ବି ବହଳିଆ ହେଇଗଲାଣି। ଏବେ ଲାଷ୍ଟରେ କଟା ଧନିଆ ପତ୍ର ଆଉ କ୍ରିମ୍ ଆଡ଼୍ କରିବା। ଏଠି ମୁଁ 2ରୁ 3 ଚାମଚ କ୍ରିମ୍ ନେଇଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।